Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପୁଣି ଥରେ ଜେଟି ନିଯୁକ୍ତିକୁ ନେଇକି ବିବାଦାତ୍ମକ ବୟାନ ଦେଇଛନ୍ତି। ତେବେ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି ନା, ଓଡ଼ିଶାରେ ଆପଣଙ୍କର ଯେଉଁ ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତି ବିଷୟରେ ସେ କିଛି କହିନାହାନ୍ତି। ସେ କହିଛନ୍ତି ଆପଣଙ୍କର ବିଚ୍ଛିନ୍ନାଞ୍ଚଳ। ବିଚ୍ଛିନ୍ନାଞ୍ଚଳ କହିଲେ କ'ଣ ନା, ଯେଉଁମାନେ ଜାଣିଥିବେ, ଓଡ଼ିଶାରୁ ଯେତେ ସବୁ ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ସୁରଟ ଯାଉଛନ୍ତି, ରାଜସ୍ଥାନ ଯାଉଛନ୍ତି, ସେଇଠାରେ ଯାଇକି ଯେଉଁମାନେ ଆପଣଙ୍କ ସେଠାରେ ରହିକି ତାଙ୍କର ରହୁଛନ୍ତି, ତାଙ୍କର ପିଲାମାନେ ସେଠାରେ ରହୁଛନ୍ତି ବା ବିଭିନ୍ନ ଯେଉଁ ସରକାରୀ କାର୍ଯ୍ୟ ହେଉଛି ସେଥିରେ ଲୋକମାନେ ଯାଇକି ଯେଉଁ ସେଠାରେ କାମ କରୁଛନ୍ତି, ତାଙ୍କର ପିଲାମାନେ ଯେଉଁ ସେଠାରେ ପାଠ ପଢ଼ିବା ପାଇଁ ତାଙ୍କୁ ଅସୁବିଧା ହେଉଛି। ସେଠାରେ ଓଡ଼ିଆ ସ୍କୁଲ ନାହିଁ, ସେଠାରେ ତାଙ୍କର ମାତୃଭାଷା ପାଇଁ କୌଣସି ସ୍କୁଲ ନାହିଁ। କିଛି ଜାଗାରେ ସ୍କୁଲ ରହିଅଛି। ତେବେ ସେଇ ନୂଆ ନୂଆ ସେଠାରେ ସ୍କୁଲ ଖୋଲାଯିବ ଆଉ ସେଇଠାରେ ହେଉଛି ଆପଣଙ୍କର ଯେଉଁ ରହିଛି, ସେଇଠାରେ ଆପଣଙ୍କର ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯିବ। ସେଠାରେ ଆପଣଙ୍କର ମାତୃଭାଷା ଯେଉଁ ରହିଛି, ମାତୃଭାଷା ଶିକ୍ଷା ଦିଆଯିବ। ତେବେ ଏହା ମୁଁ ଆପଣଙ୍କର ମନ ଇଚ୍ଛା ଆପଣଙ୍କୁ କହୁନାହିଁ। ଆପଣଙ୍କର ଯେଉଁ ରହିଛି ଗୋଟେ ଭିଡ଼ିଓ ରହିଅଛି, ଭିଡ଼ିଓଟି ମଧ୍ୟ ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ପବ୍ଲିଶ କରାଯାଇଛି। ମୁଁ ସେ ଭିଡ଼ିଓଟି ଆପଣଙ୍କୁ ଦେଖାଇ ପାରିବି ନାହିଁ, କାରଣ କପିରାଇଟ୍ ମଧ୍ୟ ଲାଗିଯାଇପାରେ। ଆପଣମାନଙ୍କୁ ଲିଙ୍କଟି ମୁଁ ପ୍ରୋଭାଇଡ଼ କରିଦେଇପାରିବି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। କମେଣ୍ଟ ବକ୍ସରେ ମଧ୍ୟ ମୁଁ ସେ ଲିଙ୍କଟି ଯେଉଁ ରହିଛି ଦେଇଦେବି, ଆପଣମାନେ ଯାଇକି ଚେକ୍ଆଉଟ୍ କରିପାରିବେ। ସେଠାରେ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି ନା ଯେ ଆପଣଙ୍କର ଓଡ଼ିଶା ବାହାରେ ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନଙ୍କର ମାତା ପିତା ଓଡ଼ିଶା ବାହାରେ କାର୍ଯ୍ୟ କରୁଛନ୍ତି, ସେଠାରେ ବିଚ୍ଛିନ୍ନାଞ୍ଚଳ ରହିଯାଇଛି, ଅର୍ଥାତ୍ ସେଠାରେ ବହୁତ ବଡ଼ ସଂଖ୍ୟକ ଓଡ଼ିଆମାନେ ରହୁଛନ୍ତି। ସେଠାରେ ଆପଣଙ୍କର ପିଲାମାନଙ୍କୁ ମାତୃଭାଷା ଶିଖିବାର ଅସୁବିଧା ହେଉଛି। ତେଣୁ ସେଥିରେ ଆପଣଙ୍କର ନୂଆ ନୂଆ ବିଦ୍ୟାଳୟ ସୃଷ୍ଟି କରାଯିବ ଆଉ ସେଥିରେ ତାଙ୍କୁ ମାତୃଭାଷା ଶିକ୍ଷା କରାଯିବ। ତେବେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଗୋଟିଏ, ଆପଣଙ୍କର ଜାଣିଥିବେ, ଓଡ଼ିଆରେ ଆପଣଙ୍କର କଥା ରହିଅଛି ଯେ ଆପଣଙ୍କର ଘର ଢିଙ୍କି କୁମ୍ଭୀର। ଅର୍ଥାତ୍ ଆପଣଙ୍କର ଯେଉଁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ରିସେଣ୍ଟଲି ମୁଁ ଗୋଟେ ଭିଡ଼ିଓ ଆପଣଙ୍କର ପବ୍ଲିଶ କରିଥିଲି, ଆପଣମାନେ ଜାଣିଥିବେ ଯେ ସେଠାରେ କ'ଣ କୁହାଯାଇଛି ନା ଯେ ଆପଣଙ୍କର 40% of the Odisha students did not pass in the Odia examination. 20% mark ମଧ୍ୟ ସେମାନେ ରଖିପାରିଲେ ନାହିଁ। ଆପଣଙ୍କର ଯେଉଁ କରାହେଲା, ବେସଲାଇନ୍ ଟେଷ୍ଟ କରାହେଲା, ସେଥିରେ ଆପଣଙ୍କର କରିପାରିଲେ ନାହିଁ। ତେବେ ନିଜ ଘରରେ ଆପଣଙ୍କର ଏତିକି ଅସୁବିଧା ରହୁଛି, ଓଡ଼ିଆ ଶିଖିପାରୁନାହାନ୍ତି ପିଲା, ଓଡ଼ିଶା ବାହାରେ ଆପଣଙ୍କର ପିଲା ଶିଖି କ'ଣ କରିବେ? ଓଡ଼ିଶାର ଆପଣଙ୍କର ମାତୃଭାଷା ଆପଣମାନେ ସୁଧାରି ପାରୁନାହାନ୍ତି, ଆପଣମାନେ ବିଚ୍ଛିନ୍ନାଞ୍ଚଳରେ ଯାଇକି ମାତୃଭାଷାକୁ ସୁଧାରିବେ। ତେବେ କ'ଣ ପ୍ରକାର ଆପଣଙ୍କୁ ଯେଉଁ ରହିଛି, ଏଥିରେ ଜାଣିଥିବେ ଆପଣଙ୍କର ହିପୋକ୍ରେସି ସୃଷ୍ଟି ହେଉଛି। ତା ସହିତ ବିରୋଧୀ ନେତାମାନେ ବି ଯେଉଁମାନେ ଆପଣଙ୍କୁ ସୃଷ୍ଟି ହେଉଛନ୍ତି, ସେମାନେ ବି କହୁଛନ୍ତି ଯେ ଆପଣଙ୍କର ଏହିପରି ଭାବରେ କରାଯାଉ, ସେମାନେ ମଧ୍ୟ ସମର୍ଥନ ଦେଉଛନ୍ତି। ବିରୋଧୀ ମଧ୍ୟ ଓଡ଼ିଶାରେ ଆପଣଙ୍କର ଠିକ୍ ନାହାନ୍ତି। ତେଣୁ ଆପଣଙ୍କର ଏଥିରେ କୌଣସି ଆପଣଙ୍କ ଷ୍ଟେପ୍ ନେଇଯାଇ ପାରୁନାହିଁ। ଆପଣମାନେ ସେ ଭିଡ଼ିଓଟି ଯାଇକି ନିଶ୍ଚିତ ଭାବରେ ଦେଖିନେବେ। ସେଠାରେ ସମୀର ରଞ୍ଜନ ଦାସ କ'ଣ କହିଛନ୍ତି ଯେ ବିଚ୍ଛିନ୍ନାଞ୍ଚଳରେ ଯେଉଁ ରହିଛି, ଯେଉଁ ପିଲାମାନେ ମାତୃଭାଷା ଶିଖିପାରୁନାହାନ୍ତି, ସେମାନଙ୍କୁ ସେଠାରେ ମାତୃଭାଷାର ଶିକ୍ଷା ଦିଆଯିବ। ଓଡ଼ିଶାରେ ଆପଣଙ୍କର 6 ବର୍ଷ ହେଲାଣି ଯେଉଁ ରହିଛି ଜେଟି ନିଯୁକ୍ତି ଆସୁନାହିଁ, ଆପଣମାନେ କିନ୍ତୁ ଓଡ଼ିଶା ବାହାରେ ନିଯୁକ୍ତି ଦେବେ। ତେବେ କିପରି ଭାବରେ ଆପଣଙ୍କର ଯେଉଁ ରହିଛି, ଦେଖିପାରୁଥିବେ ଆପଣଙ୍କର ଅବସ୍ଥା ରହିଲାଣି ଓଡ଼ିଶାର, କୌଣସି ଆପଣଙ୍କର ଏଥିରେ କିଛି କୌଣସି ଶୁଣାଯାଉ ନାହିଁ, କେହି କାହାର କଥା ଶୁଣୁନାହାନ୍ତି। ଆପଣଙ୍କର ଯିଏ ବି ଆନ୍ଦୋଳନ କରୁଛି, ତା କଥା ବି କେହି ଶୁଣୁନାହାନ୍ତି। ଆପଣଙ୍କର ଓଡ଼ିଶାର ସରକାର ଯୋଜନାମାନ, ବିଭିନ୍ନ ପ୍ରକାର ଯୋଜନାମାନ କରୁଛନ୍ତି, କିନ୍ତୁ ସେ ଯୋଜନାମାନ କେତେ ଦୂର ସଫଳ ହେଉଛି ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଯୋଜନାମାନଙ୍କୁ ସେ କେବଳ ଆପଣଙ୍କର ଯେଉଁ ରହିଛି ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ପ୍ରବେଶ କରିଦେଉଛନ୍ତି। ଲୋକମାନେ ବି ମଧ୍ୟ ଧଣ୍ଡ ରହିଛନ୍ତି, ସେମାନେ ମଧ୍ୟ ମାନି ନେଉଛନ୍ତି ଯେ ହଁ, ଆମକୁ 2 ଟଙ୍କିଆ ଚାଉଳ ମିଳୁଛି, 3 ଟଙ୍କିଆ ତେଲ ମିଳୁଛି। ଏମିତି କରିକି ସବୁ ଓଡ଼ିଶାର ସରକାର ଲୋକମାନେ ମଧ୍ୟ ସବୁ ବୋକା ବନିକି ବସିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ରହିଛି, ଦିନେ ନା ଦିନେ ଆପଣଙ୍କର ଯେଉଁ ରହିଛି ଏପରି ଅବସ୍ଥା ଆସିବ, ବିହାରଠୁ ବି ହୀନ ଆପଣଙ୍କର ଅବସ୍ଥା ହେଇଯିବ। ତେଣୁ ସେ ଦିଗକୁ ମୁଁ ଆଉ ଯିବି ନାହିଁ। ଆପଣମାନେ ଯଦି ଭିଡ଼ିଓଟି ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଡେସ୍କ୍ରିପସନ୍ରେ କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।